କେନ୍ଦ୍ରାପଡ଼ା ହୁକିଟୋଲା ଡଙ୍ଗାବୁଡ଼ି ଘଟଣାରେ 9 ମୃତଦେହ ଉଦ୍ଧାର, ଜଣେ ନିଖୋଜ, 20 ଆହତଙ୍କ ଚିକିତ୍ସା ଜାରି। ଏପଟେ ଅଘଟଣର କାରଣ ଖୋଜା ଆରମ୍ଭ। ମାଛଧରା ଡଙ୍ଗାରେ ଯାତ୍ରୀ ଯିବାକୁ ନେଇ ଉଠିଲା ପ୍ରଶ୍ନ। 9 ଜଣଙ୍କ ସଲିଳ ସମାଧି ପରେ ସ୍ତବ୍ଧ ଜଗତସିଂହପୁରର ହସିନା ଗାଁ। ଏଣେ ନିଜେ ବିପଦରେ ପଡ଼ି ଅନ୍ୟର ଜୀବନ ବଞ୍ଚାଇଲେ ଶୁଭସ୍ମିତା। ଦେବଦୂତ ସାଜିଲେ ନିପାଣିଆର ଦୁଇ ଭଉଣୀ ପୂର୍ଣ୍ଣିମା ଏବଂ ବବିତା। ସମ୍ବଲପୁରରେ ଚାଞ୍ଚଲ୍ୟ। ଲୋକପ୍ରିୟ ଆଲବମ୍ ଆର୍ଟିଷ୍ଟ ସିମରନଙ୍କ ସନ୍ଦେହଜନକ ମୃତ୍ୟୁ। ମହାନଦୀ ପୋଲ ତଳୁ ମିଳିଲା ମୃତଦେହ। ସ୍ୱାମୀଙ୍କ ନାଁରେ ଅଭିଯୋଗ ଆଣିଲେ ସିମରନଙ୍କ ମା। ପିପିଲି ମାମଲାରେ ମନ୍ତବ୍ୟକୁ ନେଇ ବଢୁଛି ମହାରଥୀଙ୍କ ଅଡୁଆ। ଇସ୍ତଫା ଦାବିରେ ବିଜେପି ପରେ ଆନ୍ଦୋଳନକୁ ଜୋରଦାର କଲା କଂଗ୍ରେସ। ନବୀନଙ୍କ ନୀରବତାକୁ ନେଇ ପ୍ରଶ୍ନ, ଜବାବ ରଖିଲା ବିଜେଡି। 19 ନିର୍ବାଚନ ଲାଗି ଆସନ୍ତା 7ରୁ ରାଜ୍ୟରେ ମକ୍ ପୋଲ୍। ସବୁ ବୁଥରେ ଭିଭିପ୍ୟାଟ୍ ବ୍ୟବହାର ଦୃଷ୍ଟିରୁ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ। ଏଣେ ପ୍ରାର୍ଥୀ ତାଲିକା ଅଙ୍କ ଛିଡୁନଥିବାରୁ ଚିନ୍ତାରେ ଦଳ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପଶ୍ଚିମ ଓଡ଼ିଶାର ବିଧାୟକ। ବିବାଦର ଆଶୁ ସମାଧାନ ଲାଗି ପଦକ୍ଷେପ ନେବାକୁ ଅପିଲ। ଏବଂ ପୁଣି ବାତ୍ୟାର ଭୟ। ସାଉଥ ଚାଇନା ସିରେ ଦାନା ବାନ୍ଧୁଛି ସାମୁଦ୍ରିକ ଝଡ଼ ପାବୁକ। 5 ତାରିଖ ସୁଦ୍ଧା ଆଣ୍ଡାମାନ ଛୁଇଁବାର ସମ୍ଭାବନା। ରାଜ୍ୟର 7 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ।